ଆଚ୍ଛା ଇତି, ତୁ ଏମିତି କି ଆନାଉନ୍ସମେଣ୍ଟ କରିବୁ କି?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି।
ଆୟୋ ମୋ ଖୁଡ଼ି, ଚୁପ୍ ରହ, ଏଠୁ ଚାଲିଯା।
ମୁଁ ଏ ଘର ଛାଡ଼ି ଚାଲିଯିବି। କଣ? ମୁଁ ସତ କହୁଛି, ମୁଁ ଘର ଛାଡ଼ି ଚାଲିଯିବି।
ହଁ, ସେଇଟା ତ ଆମେ ଶୁଣିପାରିଲୁ, ହେଲେ ଘର ଛାଡ଼ି ଯିବୁ କୁଆଡ଼େ?
ଏବେ ସେ କଥା ମୁଁ ଭାବିନି, ହେଲେ ମୁଁ ନିଶ୍ଚୟ ଯିବି।
ହେଲେ ଇତି, ତୁ କାହିଁକି ଘର ଛାଡ଼ି ଯିବୁ ବୋଲି ଭାବୁଛୁ?
ଇଏ ଏବେ ଆସିଗଲା ତାର ଇତିକୁ ବାଜେଇବାକୁ।
ଆରେ କାହିଁକି ତୁ ଏମିତି କଥା ଭାବୁଛୁ?
କାହିଁ ମୁଁ ଭାବିବିନି? କେହି ମୋ ପାଇଁ ଚିନ୍ତା କରୁନାହାନ୍ତି, ସମସ୍ତେ ମତେ ଗାଳି ଦଉଛନ୍ତି, ମତେ ତ କେହି ଭଲ ପାଉନାହାନ୍ତି, ମୁଁ ଏଇ ଘରେ କାହିଁ ରହିବି? ସେଇଥିପାଇଁ ମୁଁ ଘରୁ ଚାଲିଯିବି।
ଆରେ ତୁ କଣ ଏମିତି କହୁଛୁ? ତୁ କୁଆଡ଼େ ବି ଯିବୁନୁ।
ମତେ ତୁ ଛାଡ଼ ଉର୍ବି।
ଛାଡ଼ିବି? ମୁଁ ତ ତତେ ଧରିନି, ଛାଡ଼ିବି କଣ?
ହେଲେ ମୁଁ ଚାଲିଗଲେ ତୁ ମତେ ଅଟକେଇବୁନି କହୁଛେ। ମୁଁ ଘର ଛାଡ଼ି ଯିବି ମାନେ ଯିବି।
ଇଏ ଉର୍ବି ଆଇସ୍କ୍ରିମ୍। ଇଏ ଉର୍ବି, ଏ ଯୋଉ ଆମ ଘର ପାଖରେ ଯୋଉ ନୂଆ ଆଇସ୍କ୍ରିମ୍ ପାର୍ଲରଟା ଖୋଲିଛି, ସେଠିକି ଯିବାନି ଆଇସ୍କ୍ରିମ୍ ଖାଇବାକୁ?
ହଁ ଯିବା।
ହେଲେ ଇତି?
ଆରେ ଇତି ତ ଘର ଛାଡ଼ିକି ପଳେଇବ ବୋଲି କହିଲାନି ନା, ସିଏ ଯିବନି ମ, ଆମେ ତୋର ମୋର ଯିବା, ଆଇସ୍କ୍ରିମ୍ ଖାଇକି ଆସିବା। ଚା।
ମାମୁଁ, ମାମୁଁ, ମୁଁ ଭାବୁଛି ଆଇସ୍କ୍ରିମ୍ ଖାଇଦେଇକି ଯିବି। ନା କଣ ଉର୍ବି?
ହଉ ଠିକ ଅଛି, ଚାଲ ଏବେ ଚାଲ ଯିବା, ଆଇସ୍କ୍ରିମ୍ ଖାଇକି ଆସିବା, ଚାଲ।
ୟା ପାଇଁ ପୁରା ଦୁନିଆ ଗୋଟେ ପଟେ ଆଉ ଖାଇବା ଗୋଟେ ପଟେ।
ପ୍ଲିଜ ମା, ମୋ ବ୍ୟାଗ ରେଡି କରିଦେଇଥିବ, ମୁଁ ଆସିଲେ ନିଶ୍ଚୟ ଯିବି। ମାମୁଁ ଚାଲ।
କାମ୍ୟା, କି ହলো? ତୁ ତଳୁ ହଠାତ୍ ଉଠି କେମିତି ଚାଲି ଆସିଲୁ କାହିଁକି?
ମାଉସୀ, ଗୋଟେ ବଡ଼ ଗେମ୍ ଖେଳିବାକୁ ମତେ ଚାନ୍ସ ମିଳିଗଲା।
ଖେଳନା ବନ୍ଧୁକ ଫୁଟିବାରେ କିଛି ମଜା ନାହିଁ ମାଉସୀ, ସେଥିରେ ତ ମାଛି ବି ମରିବନି।
ମାନେ?
ମାନେ ତମେ ଯୋଉ ପବିତ୍ରା ଝିଅକୁ ଘରୁ ବାହାର କରିବା ପାଇଁ ପ୍ଲାନ୍ କରିଥିଲ, ସେଥିରୁ କ'ଣ ମିଳିଲା? କିଛି ଲାଭ ମିଳିଲା ମାଉସୀ? ସେଥିପାଇଁ ପିଲା ଖେଳ ଛାଡ଼ିକି କିଛି ବଡ଼ ଗେମ୍ର ପ୍ଲାନ୍ କର।
ଆଚ୍ଛା, ତୁ ତ ଏମିତି କଥା କହୁଛୁ ଯେମିତି ଗୋଟେ ବହୁତ ବଡ଼ ପ୍ଲାନ୍ଟା କରିଦେଇଛୁ।
ଦେଖ ମୁଁ ଏ ସାଙ୍ଗେ ସାଙ୍ଗେ କ'ଣ କରୁଛି। ହ୍ୟାଲୋ, ମୁଁ କାମ୍ୟା କହୁଛି।
ଏତେ ଦିନ ପରେ ଆମ କଥା ମନେ ପଡ଼ିଲା ମ୍ୟାଡ଼ାମ?
ଶୁଣ, ତମକୁ ଗୋଟେ ଝିଅକୁ କିଡନାପ୍ କରିବାକୁ ହବ।
ଏ ତୁ কি বলছিস କାମ୍ୟା? କିଡନାପିଂ? হ্যাঁ।
ମନ ଦେଇକି ଶୁଣ, ମୁଁ ସେ ଝିଅର ଡିଟେଲ୍ସ କହୁଛି, କିନ୍ତୁ ଧ୍ୟାନ ରଖିବ, କାମ ଯେମିତି ହୁସିଆର ସହ କରିବ।
ସେଥିପାଇଁ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଆମ କାମ ପୁରା ପକ୍କା, ପବନ ବି ଟେର ପାଇବନି।
ଠିକ୍ ଅଛି।
ଏ କାମ୍ୟା, তুই কি করেছিস? কিডন্যাপিং? তোর মাথাটা খারাপ হয়ে গেল নাকি? হ্যাঁ।
ମାଉସୀ, ୟାକୁ ହିଁ କୁହନ୍ତି ଗୋଟିଏ ଗୁଳିରେ ଦି ଦିଟା ଶିକାର।
କାମିଆ রে, କାମିଆ রে, କାମିଆ রে, ଟିକେ ଆଉ ଥରେ ভালো করে চিন্তা করে দেখ। বাকি যদি কিছু গড়বড় হয়ে যায় না, তাহলে গুলিটা সিধা আসিକି আমার ଦେହରେ ବାଜିଯିବ। ମାଗୋ, ଟିକେ ଭାବିକି ଦେଖ, ଯଦି ପୁଲିସଟା ପାଠାଇଥିବା ଲୋକକୁ ଧରି ନିଏ, হ্যাঁ, କୁନ୍ଦନ ଯଦି ତାକୁ ବଞ୍ଚାଇ ଦିଏ, ତାহলে কি হবে? ବାବାରେ ବାବା! ବୁଝିଲି କାମିଆ, তুই না এটি কিডন্যাপিংর প্ল্যানিংটা করুনু, তুই ଏ ଘରୁ কিরকম বিদা হবে তার ব্যবস্থাটা করে দিয়েছি।
ମାଉସୀ, ତମେ ଅଯଥାରେ ଡରୁଛ, ସେମିତି କିଛି ବି ହବନି, ବରଂ ତମେ ଦେଖିବ ମୋ ପ୍ଲାନ୍ କେମିତି ସକ୍ସେସ୍ ହବ। କୁନ୍ଦନ ମୋ ସହିତ ଯାହା କରିଛି ନା, ତାକୁ ଶାସ୍ତି କେବଳ ତାକୁ ତା ପରିବାର ହିଁ ଦବ। ଆଉ ତାକୁ ଶାସ୍ତି ତ ନିଶ୍ଚୟ ମିଳିବ ମାଉସୀ, ହେଲେ ତା ପରିବାରକୁ କେବଳ ଅଶାନ୍ତି ହିଁ ମିଳିବ।
ମା ଗୋ, তোর কথাটা ଯେମିତି ସତ ହଉ।
ସେଇଆ ହିଁ ହବ ମାଉସୀ, ଯାହା ତମେ ଚାହୁଁଛ।
କ'ଣ ହେଲା କେଜାଣି, ଯିବା ପରଠୁ ବିକ୍ରାନ୍ତ ଥରଟିଏ ଫୋନ୍ ବି କଲାନି। ତା ଦେହ ଭଲ ଅଛି ତ? ଥରେ ଫୋନ୍ କରି ବୁଝେ।
ହଁ ଆଣ୍ଟି, ନମସ୍କାର।
ବୁଢ଼ାଟିଏ ହେଇଥା ବାପା, ତୁ ଠିକ୍ ଅଛୁ ତ? ବାପା, କାଲି ତୁ ଫୋନ୍ କରିବୁ ବୋଲି କହିଥିଲୁ, ଆଉ କିଛି ଫୋନ୍ କଲୁନି, ତେଣୁ ଭାରି ବ୍ୟସ୍ତ ଲାଗିଲା, ଆଉ ମୁଁ ସେଇଥିପାଇଁ ଟିକେ ଫୋନ୍ କରିଦେଲି।
ଆଣ୍ଟି ସରି, କାଲି ଆକ୍ଚୁଆଲି ଟାୟାର୍ଡ ହେଇଯାଇଥିଲି ଆଉ ଦେହଟା ବି ଟିକେ ଭଲ ନଥିଲା, ତ ଜଲ୍ଦି ଶୋଇପଡ଼ିଲି। ଏବେ ବି ଦେହଟା ଭଲ ଲାଗୁନାହିଁ।
କ'ଣ ହେଇଛି ବାପା? ଦେହ କ'ଣ ହେଇଛି?
ନାଇଁ ନାଇଁ, ବ୍ୟସ୍ତ ହୁଅନ୍ତୁନି, ସେମିତି ବିଶେଷ କିଛି ନାହିଁ, ଖାଲି ଟିକେ ଜ୍ୱର ଜ୍ୱର ଲାଗୁଛି।
ଜ୍ୱର? ବାପା, ଏ ସମୟ ଜ୍ୱର ହେଲେ ତ ଭାରି ଡର ଲାଗୁଛି। ତୁ ମେଡ଼ିସିନ ଖାଇଛୁ ତ? ଡାକ୍ତରକୁ ଦେଖିଛୁ ନା?
ନାଇଁ ଆଣ୍ଟି, ମୁଁ ଏଯାଏ କିଛି ମେଡ଼ିସିନ ଖାଇନି।
ଆକ୍ଚୁଆଲି ଡକ୍ଟରକୁ କନସଲ୍ଟ ନ କରି କିଛି ମେଡ଼ିସିନ ଖାଇବା ପାଇଁ ଚାହୁଁନି।
ଦେଖ ବାପା, ସ୍ୱାସ୍ଥ୍ୟକୁ ଏମିତି ଅବହେଳା କରିବା ଠିକ୍ କଥା ନୁହେଁ। ବିକ୍ରାନ୍ତ ବାପା, ତୋ ପାଇଁ ଏବେ ମୋର ଭାରି ଚିନ୍ତା ହେଲାଣି। ଗୋଟେ କାମ କରୁଛି, ମୁଁ ଡ୍ରାଇଭରକୁ ପଠାଉଛି, ତୁ ତୋର କାମ ଦାମ ସାରି ଦେଇ ଘରକୁ ପଳେଇ ଆସ।
ନାଇଁ ଆଣ୍ଟି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଜ୍ୱର ଟିକେ ତ ଖାଲି ହେଇଛି, ମେଡ଼ିସିନ ଖାଇଲେ ଦିନେ ଦି ଦିନ ଠିକ୍ ହେଇଯିବ।
କ'ଣ ପାଇଁ ମନା କରୁଛୁ ଆସିବାକୁ? ତୁ ବୋଧେ ମା ବୋଲି ମୋତେ ଭାବୁନୁ, ସେଇଥିପାଇଁ ମନା କରୁଛୁ।
ଆଣ୍ଟି, ଆପଣ ମୋ ମା ଭଳି, ହେଲେ ମୁଁ ସତରେ ଚାହୁଁନି କି ଆପଣମାନେ ମୋ ଯୋଗୁଁ ହଇରାଣ ହୁଅନ୍ତୁ। ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏମିତି କହି ତୁ ମୋତେ ପର କରିଦେଉଛୁ ନା?
ନାଇଁ ଆଣ୍ଟି, ପ୍ଲିଜ୍ ଆପଣ ଜମାରୁ ସେମିତି ଭାବନ୍ତୁନି।
ତାହେଲେ ମୋ କଥା ମାନ, ଏଇଠିକି ଚାଲିଆ।
ଠିକ୍ ଅଛି ଆଣ୍ଟି, ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଚିନ୍ତା କରି କହିବି।
ଚିନ୍ତା ଆଉ କ'ଣ କରିବୁ, ତୋ ଘର ଏଇଠି ଅଛି, ତୁ ଏଇଠି ଆସି ରହିବୁ। ହଉ ଠିକ୍ ଅଛି, ମୁଁ ତୋ ଫୋନ୍କୁ ଅପେକ୍ଷା କରିବି। ତୁ ତୋ ଦେହର ଯତ୍ନ ନେ, ବିଶ୍ରାମ କର।
ଆଜ୍ଞା aunty.
Ice cream.
You scream, we all scream for ice cream.
ମୁଁ ତ ଆଇସ୍କ୍ରିମ୍ କହିଲି, ତୁ କ'ଣ କହିଲୁ?
ମୁଁ କହିଲି ଯେ ତୁ ଆଇସ୍କ୍ରିମ୍ ଭଲ ପାଉ, ଆମେ ସମସ୍ତେ ଆଇସ୍କ୍ରିମ୍ ଭଲ ପାଉ।
ଓହୋ, ଏଇ କଥା। ମାମୁଁ ରଖ ରଖ, ଆଇସ୍କ୍ରିମ୍ ଆସିଗଲା। ମାମୁଁ ରଖ।
ଆରେ ଆରେ, ଆରାମ ସେ ପୂର୍ବି, ଆସ୍ତେ, ଆରାମ ସେ।
ଆସିଗଲା ଆସିଗଲା କୁଲଫି ମଲାଇ, କୁଲ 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 କୁଲ, ପଇସା ଅସୁଲ, ଗୋଟେରେ ଗୋଟେ ଫ୍ରି ଆସିଗଲା।
ହଁ, ମୁଁ ଜାଣିପାରିଲି ତମେ ଆଇସ୍କ୍ରିମ୍ ବାଲା। ଆଚ୍ଛା କୁହ, ତମ ପାଖରେ କ'ଣ କ'ଣ ଅଛି?
ଭାନିଲା, ଚକୋବାର, ଷ୍ଟ୍ରବେରୀ କୋଉଟା ଦେବି?
ନାଇଁ, ସେମିତି ନୁହେଁ, ଆମେ ଚେକ୍ କରିବୁ, ଦେଖିବୁ।
ଆରେ ଇଏ ତମେ କ'ଣ କରୁଛ କହିଲ? ଓହ୍ଲାଅ ଆଗେ, ସେ ତଳକୁ ଓହ୍ଲାଇଲ, ଓହ୍ଲାଅ।
ଏଇଟା କ'ଣ?
ଏଟା ଭାନିଲା,
ଆଉ ଏଇଟା,
ଏଟା ମ୍ୟାଙ୍ଗୋ ଫ୍ଲେଭର।
ଆଉ ଏଇଟା କଣ ନା?
ହଁ, ବଟର ସ୍କଚ ଅଛି, ଦେବି? ବହୁତ ବଢ଼ିଆ ଲାଗିବ।
ମତେ ଆଗ କପ୍ ଆଇସ୍କ୍ରିମ୍ ଦିଅ।
ଆଉ ମତେ ଷ୍ଟ୍ରବେରୀ ଫ୍ଲେଭରର କୋନ୍।
ଆଚ୍ଛା ଠିକ ଅଛି, ତମେ ଯିଏ ଯାହା ଖାଇବ ତାକୁ ସେଇଆ ମିଳିବ, କିନ୍ତୁ ତମେ ଦି ଜଣ ଗାଡ଼ି ତଳକୁ ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ। ହଁ, ଏବେ ତମେ ଦୁଇ ଜଣ ସେଇଠିକୁ ଚାଲ, ସେଇଠି ବସି ଖାଇବ, ଚାଲ।
ମୋର ତ ବଢିଆ, ତୁ ଚକୋଲେଟ୍ ଆଇସ୍କ୍ରିମ୍ ଆଣିଲୁନି?
ମୋ ଷ୍ଟ୍ରବେରୀ ବହୁତ ଭଲ। ମୁଁ ୟାକୁ ଖାଇସାରିଲେ ଆଉ ଗୋଟେ ଆଣିବି।
ଉର୍ବି, ଦେଖ।
ସେ ଜୋକର ନା କେତେ ମଜା କରୁଛି।
ଆଙ୍କୁ ଦେଖିଲେ ମତେ ଖାଲି ହସ ମାରୁଛି।
ହ୍ୟାଲୋ। ଓହ, ଆଚ୍ଛା, ଗୋଟେ ମିନିଟ୍। ଶୁଣ, ତମେ ଦୁଇ ଜଣ ଯାକ ଏଇଠି ବସିଥିବ, କୁଆଡ଼େ ବି ଯିବନି। ଚଲୋ, ମୁଁ ସେପଟେ ଫୋନରେ ଟିକେ କଥା ହଉଛି, ହେଲା?
ମୋ ଆଇସ୍କ୍ରିମ୍ ସରିଗଲା।
ଆରେ ଯାଇକି ଆଉ ଗୋଟେ ଆଣ ନା।
ତୁ କହୁଥିଲୁ ନା ଷ୍ଟ୍ରବେରୀ ଫ୍ଲେଭର ବଢ଼ିଆ ଲାଗେ, ମୁଁ ଏଥର ଷ୍ଟ୍ରବେରୀ ଫ୍ଲେଭର ଆଣିବି।
ଏବେ ମୋ ଆଇସ୍କ୍ରିମ୍ ବି ସରିଗଲା।
କିନ୍ତୁ ମୋ ଆଇସ୍କ୍ରିମ୍ ତତେ ଦେବିନି।
ମୁଁ କ'ଣ ତତେ ମାଗୁଛି? ମୁଁ ଯାଏ ଆଉ ଗୋଟେ ଆଇସ୍କ୍ରିମ୍ ଆଣିବି।